ପରବର୍ତ୍ତୀ ପରିବେଷଣ ପାଇଁ ଆମ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା, କିନ୍ତୁ କିଛି ନିଆରା ଢଙ୍ଗରେ, କାହିଁକିନା ସବୁଥର ତାଙ୍କ ପରଫର୍ମାନ୍ସ ଖୁବ୍ ନିଆରା ଥାଏ। କିଛି ନିଆରା ଢଙ୍ଗରେ ଆମ ଜଜେସ୍ ମାନଙ୍କୁ କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, କେତେବେଳେ ଖୁବ୍ ଆଶ୍ଚର୍ଯ୍ୟ କରିଦିଅନ୍ତି, ଯାହାଙ୍କ ନାଁ ହେଉଛି ଆକାଂକ୍ଷା ଦାସ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲ୍ଲି, ଗଭରୁ ଗଜରା ଗଲା କି ଖୋଲି। ତୁଳସୀ ବଣରେ ମହକେ ମଲ୍ଲି, ଗଭରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। କୃଷ୍ଣଚୂଡ଼ା ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ। କୃଷ୍ଣଚୂଡ଼ା ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ। ଲତା କୁଞ୍ଜର ପଲଙ୍କ ପରେ ଶୋଭା ମୟୂର ଚନ୍ଦ୍ରିକା। ଜଣେ ମିଛି ମିଛି କରୁଛି ମାନ, ଆଉ ଜଣେ କରେ ମାନ ଭଞ୍ଜନ। ଜଣେ ମିଛି ମିଛି କରୁଛି ମାନ, ଆଉ ଜଣେ କରେ ମାନ ଭଞ୍ଜନ ଲୋ। ମାନ ନଥିଲେ କି ପ୍ରେମ ସାଜେ ଲୋ, ମାନ ନଥିଲେ କି ପ୍ରେମ ସାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲ୍ଲି, ଗଭରୁ ଗଜରା ଗଲା କି ଖୋଲି। ତୁଳସୀ ବଣରେ ମହକେ ମଲ୍ଲି, ଗଭରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ।
ପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ତମ ପାଇଁ କୋରିଓଗ୍ରାଫର ବହୁତ କଷ୍ଟ କରିଛନ୍ତି, କଷ୍ଟ କରିଥିଲେ, ଏତେ ବଢ଼ିଆ ସେଟ୍ ଡିଜାଇନଟେ କରିଥିଲେ ଏବଂ ତୁଳସୀ ପାଖରେ ଯାଇକି ତମର ଯେଉଁ କଥାବସ୍ତୁ ଥିଲା, ଏଠି ଆସିଲ, ଏତେ ପୁରା ଷ୍ଟେଜ୍ ମ୍ୟାନେଜମେଣ୍ଟ ତମର ବହୁତ ସୁନ୍ଦର ଥିଲା।
Thank you sir.
ମୋତେ ଅନେଷ୍ଟଲି ଲାଗୁଛି ଯେ ତମେ ତ ଜଣେ ବହୁତ ଭଲ ଡ୍ୟାନ୍ସର, ଆଉ ଟିକେ ଗ୍ରେସନେସ୍ଟା ଟିକେ ଆଉ ଟିକେ ରହିପାରିଥାନ୍ତା ତମେ, କାରଣ ବହୁତ ସୁନ୍ଦର ଆଜି ଦେଖାହେଉଛ। ସେ ଗ୍ରେସନେସ୍ର ଯେଉଁ ଏକ୍ସ ଫ୍ୟାକ୍ଟର, ତମେ ନାଚିଲ ଭଲ, ସବୁ କଥା ହେଲା, କିନ୍ତୁ ସେଇ ଯେଉଁ ଏକ୍ସ ଫ୍ୟାକ୍ଟର କଥାଟା ସେଇଟା ଟିକେ ହେଉଛି କମି ରହିଗଲା, କିନ୍ତୁ ତମେ ବଢ଼ିଆ କରିଛ।
ଆଜ୍ଞା, thank you sir.
Okay, all the best.
ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ଆକାଂକ୍ଷା ତ ଭଲ ଡାନ୍ସର, ମାନେ ତାଙ୍କର ପରଫର୍ମାନ୍ସକୁ ଯେମିତି ସମସ୍ତେ ଅନେଇକି ବସିଥାନ୍ତି, ଆମେ ବି ଅନେଇକି ବସିଥାଉ ଯେ ସେ ଏଥର ପୁଣି କ'ଣ ନୂଆ କରିବେ। ଏଥର କ୍ରାଫ୍ଟିଂ, ଷ୍ଟେଜ୍ କ୍ରାଫ୍ଟିଂରେ ସେ ବହୁତ କିଛି ନୂଆ ଚେଷ୍ଟା କରିଛନ୍ତି କରିବା ପାଇଁ ଏବଂ ଗୀତର ଯାହା ଡିମାଣ୍ଡ ଥିଲା, ସାଗରିକା ପ୍ଲାନ୍ କରିଥିଲେ ଯେ କେମିତି ଆକାଂକ୍ଷା ଆଉ ଟିକେ ଭଲ କରିପାରିବେ। ଆମେ ସବୁବେଳେ କହୁ ଯେ ଯଦି ଗୋଟେ ଭଲ ଡାନ୍ସର ଅଛି, ତାଙ୍କ ପାଇଁ ଚ୍ୟାଲେଞ୍ଜେସଟା ବଢ଼ିଯାଉ ଆଉ ସେ ଆଉ ଟିକେ ଚ୍ୟାଲେଞ୍ଜ ନେଇକି ପରଫର୍ମ କରନ୍ତୁ। ଆଉ ଯେଉଁମାନେ ଟିକେ ୱିକ୍ ଅଛନ୍ତି, ତାଙ୍କ ପାଇଁ ଆଉ ଟିକେ ଚ୍ୟାଲେଞ୍ଜିଂ କରାଯାଉ, ସୋ that ସେମାନେ ଆଉ ଟିକେ ଭଲ ପରଫର୍ମ କେମିତି କରିପାରିବେ। ସୋ ଆକାଂକ୍ଷାଙ୍କ ପାଇଁ ଆଜି ଯେଉଁ ଚ୍ୟାଲେଞ୍ଜଟା ଥିଲା ଯେ ଷ୍ଟେଜ୍ କ୍ରାଫ୍ଟ ସାଙ୍ଗରେ କେମିତି ପରଫର୍ମ କରିପାରିବେ, ସେ ଚେଷ୍ଟା କଲେ ଭଲ ପରଫର୍ମ କରିବା ପାଇଁ। ବଟ୍ କିନ୍ତୁ ତାଙ୍କର ପରଫର୍ମାନ୍ସ ଯେଉଁ ଲେଭେଲରେ ହୁଏ, ଯେଉଁ ଯେତିକି ଇନଭଲ୍ଭ ସେ ହୁଅନ୍ତି, ସେ ଇନଭଲ୍ଭମେଣ୍ଟଟା ଏକ୍ସପ୍ରେସନ୍ ଠିକ୍ ଥିଲା, ବଟ୍ କିନ୍ତୁ ଗୋଡ଼ ଷ୍ଟେପିଂ କଲାବେଳକୁ କମ୍ପ୍ଲିଟ୍ ହେଉନଥିଲା ଟିକେ ଟିକେ କେତେଟା ଜାଗାରେ। ଭଲ ହେଇଛି, ଏମିତି ନାହିଁ କି it's not a good act, it's a very attractive act, ବହୁତ ଆଟ୍ରାକ୍ଟିଭ୍ ଆକ୍ଟ। ଆଣ୍ଡ ତୁମେ ଏତେ ସୁନ୍ଦର ଦେଖାଉଛ, ମାନେ ତୁମେ ଯେଉଁଦିନ ଟେଲିଭିଜନ ସ୍କ୍ରିନ୍ରେ ଦେଖିବ, ତୁମେ ନିଜେ ଜାଣିପାରିବ ଯେ କେତେ ଭଲ ଲାଗୁଛି। ଗୀତର ପଜ୍ କେଉଁଟା, ଗୀତର ନୋଟେସନ୍ କ'ଣ ଅଛି, ଗୀତ କେତେବେଳେ ସରୁଛି, କେତେବେଳେ ଆରମ୍ଭ ହେଉଛି, ତାକୁ ମାଇଣ୍ଡରେ ରଖିକି ଷ୍ଟେପିଂ ଗୁଡ଼ାକ ଆୟୋଜନ କରିବାକୁ ପଡ଼ିବ ମୋତେ ଲାଗୁଛି। ରେଷ୍ଟ is fine. ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ କରନ୍ତୁ।
Thank you sir.
Suryamayee, କ'ଣ କହିବେ?
କ୍ଲାସିକାଲ ଡାନ୍ସ, ସ୍ପେଶାଲି ଓଡ଼ିଶୀ ବିଷୟରେ ତୁମେ ବହୁତ ଜାଣିଛ, ତୁମେ ପଢ଼ିଛ ସେ ବିଷୟରେ, ତ ତୁମକୁ ବହୁତ ନଲେଜ ଅଛି, ଆଇଡ଼ିଆ ଅଛି। ଇଭେନ୍ ସେମି କ୍ଲାସିକାଲରେ ବି ତ you are very strong. ତ ଯେତେବେଳେ କୋରିଓଗ୍ରାଫି ହେଉଛି, ଯଦି ତୁମକୁ କେଉଁଠି ଟିକେ ଖାପଛଡ଼ା ଲାଗୁଛି ଟିକେ, ତୁମେ ନିଜେ ମେଣ୍ଟରକୁ କହିପାରିବ କି ମ୍ୟାମ୍, ଏଇଠି ଆମେ ଏଇଟା ଆଡ଼୍ କରିପାରିବା କି, because you are that much knowledgeable. ଯଦି ତୁମକୁ ଲାଗୁଛି କି ଏଇଠି ବେଶୀ ଖାଲି ଅଭିନୟ ହେଇଗଲା, ଏକ୍ସପ୍ରେସନ୍ ହେଇଗଲା, ଆଉ ଟିକେ ଡାନ୍ସ ଦରକାର, ତୁମେ ନିଜ ଇନପୁଟ୍ ମ୍ୟାମ୍କୁ କହିପାରିବ। ତ I M sure ସିଏ ତୁମ କଥା ରଖିବେ ଆଣ୍ଡ ସେ ଜିନିଷଟା ସିଏ ଆଡ଼୍ ଅନ୍ କରିବେ। ଯେମିତି ତୁମକୁ ଆଜି ଶିଖା ହେଇଛି, ତୁମେ ସେମିତି ଆଜି ପରଫର୍ମ କଲ। ମୋତେ ବି ଲାଗିଲା କେଉଁଠି ନା କେଉଁଠି ଡାନ୍ସ ଟିକେ ମିସିଂ ଲାଗିଲା, କମ୍ ଲାଗିଲା। ତୁମର ଯେଉଁ ପ୍ଲସ୍ ପଏଣ୍ଟ, ସାର୍ ଯେମିତି କହିଲେ, ତୁମର ରିଦିମ୍ସ ତୁମେ ବହୁତ ଭଲସେ ଧର, ଆଜି ସେଇ ଜିନିଷଟା ଟିକେ ମିସିଂ ଲାଗିଲା। ସେଇ ଜିନିଷ ଗୁଡ଼ା ଥିଲେ I guess ଆହୁରି ସୁନ୍ଦର ଲାଗିଥାନ୍ତା, because ତୁମେ ଏତେ ସାରା ପ୍ରପ୍ ସବୁ ଜିନିଷ ଷ୍ଟେଜ୍ ଉପରେ ଥିଲା ଆଣ୍ଡ ଆଜି ତୁମେ ଏତେ ସୁନ୍ଦର ଦିଶୁଛ, ଏତେ ବଢ଼ିଆ, ଏତେ ଆଟ୍ରାକ୍ଟିଭ୍ ଦିଶୁଛ। ତ ଆଜି ମୋତେ ପରଫର୍ମାନ୍ସରେ ସେସବୁ ଜିନିଷ ଟିକେ ମିସିଂ ଲାଗିଲା, but it was a good performance.
Thank you.
All the best.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ କେମିତି ଲାଗିଲା ଏଇଟା?
ତମକୁ ଯାହା ରେକ୍ଟିଫିକେସନ୍ ଦିଆହେଉଛି ସେଇଟା ତମର ଭଲ ପାଇଁ। ଆଜିର ପ୍ରେଜେଣ୍ଟେସନ୍ ମୋତେ ତ ଭଲ ଲାଗିଲା, ପୁରା ଫିଲ୍ମି ଫିଲ୍ମି ଲାଗିଲା, ମାନେ ଯେମିତି ଗୋଟେ ପୌରାଣିକ ଚଳଚ୍ଚିତ୍ର ଚାଲିଛି, ତା ଦେହରେ କିଛି ଗୋଟେ ଜିନିଷକୁ ପିକ୍ଚରାଇଜେସନ୍ ହେଉଛି, ମୋତେ ସେଇଭଳିଆ ଲାଗିଲା। ମାନେ ଏତେ ସାରା ପ୍ରପର୍ଟି ତମେ ତାକୁ ୟୁଜ୍ କଲ, ସେଠୁ ଷ୍ଟାର୍ଟ କଲ, ଏଇଟା ଏଭ୍ରି କର୍ଣ୍ଣର ସବୁ ୟୁଜ୍ କଲ। କିନ୍ତୁ ମାମା, ଯେହେତୁ ତମେ ଜଣେ classical dancer, strong classical dancer, ଆଉ ଟିକେ ଏଇ ପରଫର୍ମାନ୍ସରେ ଆଉ ଟିକେ ଫୁଟୱାର୍କ ବେଶୀ ହେଇଥିଲେ, ମାନେ ପାଦ ଚାଳନା ଆଉ ଟିକେ ତମେ ଭଲ ଯଦି କରିଥାନ୍ତ, ଆହୁରି ବେଶୀ ଭଲ ଲାଗିଥାନ୍ତା। କାରଣ ତମେ ତ ଅଭିନୟରେ ପକ୍କା ଆଉ ଫୁଟୱାର୍କରେ ବି ତମେ ପକ୍କା, ସବୁ ଜିନିଷ ତମେ ବହୁତ ବେଷ୍ଟ ଦିଅ। ତ ସେଇ ଏକ୍ସପେକ୍ଟେସନଟା ଆମର ଟିକେ ରହିଯାଇଥିଲା, ସେଟା ଆଗକୁ ତମେ କରିବ।
ଆଜ୍ଞା ସାର୍।
ଆଜି ପାଇଁ ମୋତେ ତ ଏଇଟା ୱାଓ ବାଲା ଲାଗିଲା।
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ଅରୂପା ମ୍ୟାମ୍କୁ କେମିତି ଲାଗିଲା?
ଆଜିର ପରଫର୍ମାନ୍ସରେ ଡାନ୍ସଟା ଟିକେ ହାଲକା ରହିଲା ତମର। ସମହାଉ ବୋଧେ ଷ୍ଟାମିନା ପ୍ରୋବ୍ଲେମ୍ ଟିକେ ଥିଲା କି କ'ଣ ମୁଁ ଜାଣିନି, ବଟ୍ ଷ୍ଟେଜ୍ ଡିଜାଇନ୍ ଆଣ୍ଡ ତମ କଷ୍ଟ୍ୟୁମ୍, ତମର ଲୁକ୍ସ ବହୁତ ସୁନ୍ଦର, ବହୁତ ବଢ଼ିଆ ଡିଜାଇନ୍ ହେଇଥିଲା। ଷ୍ଟାର୍ଟିଂ ଆଣ୍ଡ ମଝିରେ ଯାଇକି ବି ସେଇଠି ତମେ ଯେଉଁ ସାରିଲ, ଏଣ୍ଡ କଲ ସେଇଠି ବହୁତ ବଢ଼ିଆ ଥିଲା। କିନ୍ତୁ ସେଇଆ କି ଡାନ୍ସଟା, ମାନେ ଯେଉଁ ମ୍ୟୁଜିକଟା ଟିକେ ରିଦମିକ୍ ଅଛି, ତ ଡାନ୍ସ ଟିକେ ମୋ ମାନେ ଅଧିକା ଡାନ୍ସ ଡିମାଣ୍ଡ କରୁଥିଲା, ସେଇ ୱାଇଜ୍ ଟିକେ ହାଲକା ରହିଲା ଡାନ୍ସଟା। ଅଲ୍ the best ଆଗ ପାଇଁକି।
Thank you.
ପଚାରିବି ମେଣ୍ଟର ବିଜୟଙ୍କୁ କେମିତି ଲାଗିଲା ତାଙ୍କୁ?
ଆକାଂକ୍ଷା ସବୁବେଳେ ଭଲ କରନ୍ତି, ଆଜି ବି ଯେତିକି ଦିଆହେଇଥିଲା ଭଲ କଲା। ବାକି ଏଇ ଗୀତଟା ଡିମାଣ୍ଡ କରୁଛି ବହୁତ ଫାଷ୍ଟ ବିଟ୍, ଯେତିକି ଆ ଦେହରେ ଷ୍ଟେପିଂ ହେଇପାରିବ, ଆମେ କ୍ରିଏଟିଭ୍ ଷ୍ଟେପିଂ ଦେଇପାରିବା। ଏକ୍ସପ୍ରେସନ୍ ତ ତୁମେ ମାହିର ଅଛ, ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିଲେ ଷ୍ଟେପିଂ ଗୁଡ଼ା, ବହୁତ ଫାଷ୍ଟ ରିଦିମ୍ ଥିଲା, ଫଟାଫଟ ଯାଉଥିଲା, ତାକୁ ସେଥିରେ ଦେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ବାକି ତମେ ତମର 100 ଦେଇଛ। God bless you, all the best.
Thank you sir.
Sagarika, କ'ଣ କହିବେ ଆପଣ?
ମେ ବି ଆମେ ଷ୍ଟେଜ୍କୁ ୟୁଜ୍ କରିବା ପାଇଁ ଯେଉଁ ପ୍ରୟାସ କରିଥିଲୁ, ସେଇଟା ଭୁଲ ଥିଲା। ଆମେ ଯେମିତି ଜଜେସ୍ ମାନେ କହିଲେ, ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆଉ ଟିକେ ବେଟର୍ କରିବୁ। ବଟ୍ ମୋତେ କିନ୍ତୁ ଆକାଂକ୍ଷାର ପରଫର୍ମାନ୍ସ ଭଲ ଲାଗିଲା।
ସାଗରିକା, ଆଉ ମୁଁ ମନ ବିଲକୁଲ ଦୁଃଖ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ କୋରିଓଗ୍ରାଫି ଆମେ ତ ଦେଖିଲୁ, କିନ୍ତୁ ଆମେ ସାମ୍ନା ପଟ ମାନେ କନିଷ୍ଠ ବର୍ଗର ମେଣ୍ଟର ବିଜୟଙ୍କ ପାଖରୁ କୋରିଓଗ୍ରାଫି ଜାଣିବାକୁ ଚାହିଁବୁ। ଯଦି ଆପଣ ଏଥିରେ ଡାନ୍ସ କରିଥାନ୍ତେ ତାହେଲେ କେମିତି କରିଥାନ୍ତେ? ନାଇଁ, ଗୋଟେ ଜୋରଦାର ତାଳି ବାଜିବା ଦରକାର। ଆଉ welcome କରିବା କନିଷ୍ଠ ବର୍ଗର ମେଣ୍ଟର ବିଜୟଙ୍କୁ ଏଇ ମଞ୍ଚରେ ତାଙ୍କର ଏଇ ବ୍ୟୁଟିଫୁଲ୍ ଗୀତରେ। ମୁଁ ବାକି ଆକାଂକ୍ଷାକୁ ରିକ୍ୱେଷ୍ଟ କରିବି, ଆପଣ ବସନ୍ତୁ, ଆପଣଙ୍କ ମାର୍କ ସର୍ବଶେଷ ଜଣାପଡ଼ିବ। Okay,
Thank you.
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।